ସିସିଟିଭିରେ ଚୋରିର ଲାଇଭ୍ ଦୃଶ୍ୟ ଦେଖନ୍ତୁ। ଏ ଚୋର ଜଣକ କେମିତି ମୁଣ୍ଡରେ କପଡ଼ା ଗୋଡ଼େଇ ଚୋରି କରୁଛନ୍ତି। ସାଙ୍ଗରେ ନେଇଛନ୍ତି ଲମ୍ବା ଛୁରୀ, ଆଉ ଛୁରୀରେ ଡ୍ରର ଲକ୍କୁ କାଟୁଛନ୍ତି, ଡ୍ରରୁ ଟଙ୍କା କାଢୁଛନ୍ତି, ତାକୁ ଏକ କପଡ଼ା ଉପରେ ରଖୁଛନ୍ତି। କିନ୍ତୁ ଚୋର ଜାଣିନି ସିସିଟିଭି ସବୁକିଛି ଦେଖୁଛି। ପୁରା ଚୋରିର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ନୟାଗଡ଼ ଜିଲ୍ଲା ରଣପୁରରେ ସିରିଜ ଚୋରି କରିଛନ୍ତି ଏ ଚୋର ଜଣକ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଜାଗାରୁ ଚୋରି କରିଥିବା ସୂଚନା। ହଟାସାହି ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଅଫିସ ତାଲା ଭାଙ୍ଗି ନଗଦ 90,000 ଟଙ୍କା, ହାର୍ଡ ଡିସ୍କ, ସିମ୍ ଚୋରି କରିଛନ୍ତି। ପ୍ରଶାନ୍ତ ହୋଟେଲରୁ ନଗଦ 50,000 ଟଙ୍କା, 4 ମୋବାଇଲ ଫୋନ୍ ଚୋରି ହୋଇଥିବା ସୂଚନା। ରଣପୁର ଥାନାରେ ଏ ବାବଦରେ ଅଭିଯୋଗ ମଧ୍ୟ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର। ଗୋଟିଏ ହେଉଛି ସିସିଟିଭିରେ ଯେତେବେଳେ ଚୋରିର ଦୃଶ୍ୟ ଧରାପଡ଼ିଛି, ସିଧାସଳଖ ସେ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଏବଂ ଆର ଚିତ୍ରଟି ହେଉଛି ଘଟଣା ଘଟିବା ପରେ ପୋଲିସ ପହଞ୍ଚି ଇନଭେଷ୍ଟିଗେସନ ଜାରି ରଖିଛି, ତଦନ୍ତ ଜାରି ରହିଛି। ଗୋଟିଏ ହୋଟେଲରୁ ଚୋରି ହୋଇଛି ଏବଂ ଅନ୍ୟ ଏକ ଜାଗାରୁ ଚୋରି ହୋଇଛି। ତ ଦୁଇଟି ସିରିଜ ଚୋରି ଗତକାଲି ଘଟିଯାଇଛି। ପ୍ରଥମେ ପେଟ୍ରୋଲ ପମ୍ପର ଅଫିସରୁ ଚୋରି ହୋଇଛି, ତାଲା ଭାଙ୍ଗି ନଗଦ 90,000 ଟଙ୍କା, ତା ସହିତ ହାର୍ଡ ଡିସ୍କ, ସିମ୍ ସବୁକିଛି ଚୋରି ହୋଇଛି। ସେପଟେ ପ୍ରଶାନ୍ତ ହୋଟେଲରୁ ନଗଦ 50,000 ଟଙ୍କା, ତା ସହ 4 ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି ଥାନାରେ। ରଣପୁର ପ୍ରତିନିଧି ଚିରଞ୍ଜୀବ ଦାସ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିରଞ୍ଜୀବ, ଯେଉଁ ଦୁଇଟି ଚିତ୍ର ଆମେ ଦେଖୁଛୁ, ଗୋଟିଏ ପୋଲିସର ଇନଭେଷ୍ଟିଗେସନ ଏବଂ ଅନ୍ୟଟି ହେଉଛି ସିସିଟିଭିରେ ପୁରା ଚିତ୍ର କଏଦ, କିଭଳି ଭାବରେ ଡ୍ରର ଚାବି ଭଙ୍ଗା ଯାଉଛି, ଟଙ୍କା କଢ଼ା ଯାଉଛି, ମୁଣ୍ଡରେ କିନ୍ତୁ କପଡ଼ା ଗୋଡ଼ାଇଛନ୍ତି ଚୋର ଜଣକ। ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? କିଛି ବର୍ତ୍ତମାନ ଜଣାପଡ଼ିଲାନି ଚୋରଟି କୋଉଠୁ ଆସିଛି ଏବଂ କେମିତି ଭାବରେ କାଣ୍ଡ ଭିଆଇଛି।
ନିହାତି ଭାବରେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ରଣପୁର ସହରାଞ୍ଚଳରେ ବିଳମ୍ବିତ ରାତିରେ ଦୁଇଟି ଜାଗାରୁ ଚୋରି ହୋଇଛି। ଗୋଟିଏ ହେଉଛି ଇଣ୍ଡିଆନ ହାଟସାହି ନିକଟରେ ଥିବା ଇଣ୍ଡିଆନ ଅଏଲରୁ, ଆଉ ଗୋଟିଏ ହେଉଛି ତା ପାଖରେ ଥିବା ପ୍ରଶାନ୍ତି ହୋଟେଲରୁ। ଯଦି ଆମେ କହିବା ଯେ ଯୋଉ ଇଣ୍ଡିଆନ ଅଏଲରୁ 90,000 ଟଙ୍କା, ହାର୍ଡ ଡିସ୍କ ଏବଂ ସିମ୍ ଚୋରି ହୋଇଥିବା ସେଠାକାର ମାଲିକ ଅଭିଯୋଗ କରିଛନ୍ତି। ସେହିପରି ଭାବରେ ଯୋଉ ହୋଟେଲରୁ ନଗଦ 50,000 ଟଙ୍କା ଏବଂ 4ଟି ମୋବାଇଲ ଫୋନ ଚୋରି ହୋଇଥିବା ରଣପୁର ଥାନାର ଅଭିଯୋଗ ପରେ ରଣପୁର ଥାନା ତତ୍ପରତା ଦେଖାଇ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ଚୋରର ଠିକଣା ଜଣାପଡି ନାହିଁ, ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି, ତଦନ୍ତ କରୁଛି। କିନ୍ତୁ କହିବାକୁ ଗଲେ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ରଣପୁର ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇ ଉଠିଛନ୍ତି। ବିଗତ ଦିନରେ ମଧ୍ୟ ବିଭିନ୍ନ ରଣପୁରର ଅଞ୍ଚଳରେ ଚୋରି ହେଉଥିଲା, ଯାହା ପୋଲିସ ପାଇଁ ମଧ୍ୟ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ଚୋରମାନେ କିଏ ଏବଂ କେଉଁଠୁ ଏଭଳି ଭାବରେ ଚୋରି କଲେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ପୋଲିସ କହିବା କଥା ଯେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପ୍ରାଥମିକ ନିଜେ ଆଇଆଇସି ମଧ୍ୟ ଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଓ ଖୁବ ଶୀଘ୍ର ମଧ୍ୟ ଚୋରମାନଙ୍କୁ ଧରାଯିବ ବୋଲି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି, ବିଭିନ୍ନ ଗଣମାଧ୍ୟମକୁ ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଚୋରମାନେ ଖୁଲମ ଖୁଲା ଭାବରେ ରଣପୁର ସହରାଞ୍ଚଳରେ ଗତ କିଛି ଦିନ ହେବ ଏଭଳି ଭାବରେ ଚୋରି କରୁଛନ୍ତି, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ଇଏ ଯେ ଗୋଟିଏ ଦିନରେ ଦୁଇଟି ଲୁଟ୍ ହୋଇଛି, ସିରିଜ ଲୁଟ୍ ହୋଇଛି। କିଭଳି ଭାବରେ ପୋଲିସ ଚୋରକୁ ଧରିବ ଏବଂ ପୂର୍ବରୁ ଆଉ କ'ଣ କ'ଣ କାଣ୍ଡ ସେ ଭିଆଇଛି, ଆଉ କେଉଁ କେଉଁ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି, ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।